ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓରେ। ତ ଚାଲନ୍ତୁ ଆଜି ଯିବା ଭୁବନେଶ୍ୱରର ଆଚାର୍ଯ୍ୟ ବିହାରରେ ଯେଉଁ ପଠାଣି ସାମନ୍ତ ପ୍ଲାନେଟାରିୟମ୍। ତ ସାଙ୍ଗମାନେ, ଇଏ ହେଉଛି ଆଚାର୍ଯ୍ୟ ବିହାର ଛକ। ତ ଆଉ ମାତ୍ର 500 ମିଟର ଦୂରରେ ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ଅଛି। ତ ଫାଇନାଲି ଆମେ ପହଞ୍ଚିଗଲୁ। ତ ଆପଣମାନେ ଯେମିତି ଜାଣନ୍ତି କି ପଠାଣି ସାମନ୍ତ ଚନ୍ଦ୍ରଶେଖର, ଯିଏକି ଆମ ଓଡ଼ିଶା ମାଟିର ପୁଅ ଥିଲେ, ପ୍ରାଚୀନ ଯୁଗରେ ସେ ବହୁତ ବଡ଼ ଆଷ୍ଟ୍ରୋନୋମି ଥିଲେ। ସିଏ ତାଙ୍କର ହାତ ତିଆରି ଯନ୍ତ୍ର, ତ ଯାହାକୁ ଆମେ କହୁଛେ ମାନଯନ୍ତ୍ର, ମାତ୍ର ଦୁଇ ଖଣ୍ଡ କାଠିରେ ହିଁ ତାକୁ ସେ ବ୍ୟବହାର କରି ଉଚ୍ଚତାକୁ ନିର୍ଭୁଲ ଭାବରେ ମାପି ପାରୁଥିଲେ, ଯେଉଁଥିପାଇଁ କି ସେ ବ୍ରିଟିଶ ସରକାରଙ୍କ ଦ୍ୱାରା ଗୋଟେ ଉପାଧି ପାଇଥିଲେ। ତ ଯେଉଁ ଉପାଧିର ନାଁ ହେଉଛି ମହାମହୋପାଧ୍ୟାୟ। ଏଇ ଜାଗାଟା ହେଉଛି ଟିକେଟ୍ କାଉଣ୍ଟର। ଆପଣମାନେ ଏଠି ଟିକେଟ୍ କରିକି, ତ ଏଠି ସବୁ ପ୍ରୋଗ୍ରାମ୍ ହିଁ ମାନେ ସ୍କେଡ୍ୟୁଲ୍ ବନା ହେଇଯାଇଛି। ତ ଆପଣ ଏଠି ପ୍ରୋଗ୍ରାମ୍ ଦେଖିକି ତ ଟାଇମିଂ ଅନୁସାରେ ଆପଣ ଏଣ୍ଟ୍ରି କରିବେ। ଆଉ ଟିକେଟ୍ ପ୍ରାଇସ୍ ମାତ୍ର 30 ଟଙ୍କା ଥିଲା। ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ତ ଯେମିତିକି ନେକ୍ସଟ ଲେଭେଲ୍ ଏକ୍ସପିରିଏନ୍ସ ଥିଲା। ଡାଇରେକ୍ଟଲି ଯାଇକି ଯେମିତି ଆକାଶରେ ଆମେ ଦେଖୁଛେ ଚନ୍ଦ୍ର, ତାରା, ଏସବୁ ମାନଙ୍କୁ ମଧ୍ୟ ବହୁତ କିଛି ଯନ୍ତ୍ର ଆବିଷ୍କାର କରିଥିଲେ, ଯେଉଁଥିରେ ଆମେ ସମୟକୁ ବି ଆରାମସେ ମାପି ପାରୁଥିଲେ।
Good question. You are a good question.
ଲାଗିଲା ଭିତରେ?
ବଢିଆ ଲାଗିଲା।
କେମିତି ତଥାପି ବଢିଆ ବୋଲେ କଣ?
ତାରା ଦେଖିଲି।
ଆକାଶରେ ବୁଲିଲୁ? ଲିଟରାଲି ବହୁତ ଭଲ ଲାଗିଲା ଭିତରେ। ଆଉ ବଢ଼ିଆ ସେ ମାନେ ଏକ୍ସପ୍ଲାନେସନ୍ ଥିଲା କି କେମିତି ମାନେ ପଠାଣି ସାମନ୍ତ ତାଙ୍କର ଯେଉଁ ଆବିଷ୍କାର ଥିଲା, ଯେଉଁ ଡିସ୍କଭର କରିଥିଲେ କି ତାରାକୁ କେମିତି ମାନେ କାଉଣ୍ଟ କରିଥିଲେ। ଆଉ ବାକି ବହୁତ ବଢ଼ିଆ ସେ ଏକ୍ସପ୍ଲେନ୍ କଲେ କି ସୋଲାର ସିଷ୍ଟମ୍ ଉପରେ ତ ଇନଡେପ୍ଥ ଏକ୍ସପ୍ଲାନେସନ୍ ଥିଲା, ତ ଭଲ ଲାଗିଲା। ଆଉ ଯେଉଁ ଏକ୍ସପିରିଏନ୍ସ ଥିଲା, ଲାଇକ୍ ଆମେ ଯେମିତି ଘୁରୁଛେ, ମାନେ ଡାଇରେକ୍ଟ ଆମେ ମାନେ ପାଖରେ ହିଁ ମାନେ ଥିଲା ପରିକା ଲାଗିଲା, ପ୍ଲାନେଟ୍ର ପାଖରେ ଥିଲା ପରି ଲାଗିଲା। ବହୁତ କିଛି ଶିଖିବା ପାଇଁ ମିଳିଲା। ତ ଆପଣମାନେ ଆସନ୍ତୁ ଏଇ ଜାଗାକୁ ଆଉ ଏକ୍ସପିରିଏନ୍ସ କରନ୍ତୁ ଆଉ ଟିକେ ଦେଖନ୍ତୁ, ଭଲ ଲାଗିବ। ପ୍ଲାନେଟ୍ ଇଏ ହେଉଛି ମଙ୍ଗଳ,
ଛୋଟ।
ମଙ୍ଗଳ ପ୍ଲାନେଟ୍।
ଏଇଟା ଭଲ ଲାଗୁଛି।
ଇଏ ହେଉଛି ଫୋବସ୍ ପ୍ଲାନେଟ୍। ତ ସେଇଟା ହେଉଛି ସନ୍, ଯେଉଁଟା ସୂର୍ଯ୍ୟ। କ୍ୟାଲିଷ୍ଟୋ। ଇଏ ହେଉଛି ବୃହସ୍ପତି, ଜୁପିଟର। ଏଇଟା କ'ଣ ଭାଙ୍ଗି ଯାଇଛି ବୋଧେ। ୟୁରୋପା। ଇଏ ହେଉଛି ଗ୍ୟାନିମେଡ୍, ଆଇଓ। ତ ଏଇଟା ହେଉଛି ପୃଥିବୀ ପ୍ଲାନେଟ୍। ତ ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ଆମେ ଏବେ ବୁଲି ସାରିଲୁ। ସାମନ୍ତ ଚନ୍ଦ୍ରଶେଖର ସେ 16 ବର୍ଷ ବୟସରେ ଗୋଟେ ପୁସ୍ତକ ରଚନା କରିଥିଲେ, ତ ଯାହାର ନାଁ ହେଉଛି ସିଦ୍ଧାନ୍ତ ଦର୍ପଣ। ତ ମୁଁ ଆପଣମାନଙ୍କୁ କହୁଛି, ତ ଏମିତି ଜାଗା ନିଶ୍ଚିନ୍ତରେ ଭିଜିଟ୍, ତ ଯାହା ଆମେ ପିଲାଦିନେ ପଢ଼ିଥିଲେ ତାକୁ ଏକ୍ସପିରିଏନ୍ସ କରନ୍ତୁ। ରହିଲି, ଧନ୍ୟବାଦ।